G20 ସମ୍ମିଳନୀ ପାଇଁ ନୂଆଦିଲ୍ଲୀ ଆସିଥିବା ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଆଜି ଭାରତରେ ଷ୍ଟେଟ୍ ଭିଜିଟ୍ରେ ଅଛନ୍ତି। 100 ବିଜନେସମ୍ୟାନ୍ ଏବଂ 7 ମନ୍ତ୍ରୀର ପ୍ରତିନିଧି ଯେଉଁ ମଣ୍ଡଳୀ ରହିଛି, ସେମାନଙ୍କ ସହିତ ସେ ଭାରତ ଆସିଛନ୍ତି। ରାଷ୍ଟ୍ରପତି ଭବନରେ ଆଜି କ୍ରାଉନ୍ ପ୍ରିନ୍ସକୁ ସେରିମୋନିଆଲ welcome କରାଯାଇଥିଲା। କ୍ରାଉନ୍ ପ୍ରିନ୍ସ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଏହାପରେ ହାଇଦ୍ରାବାଦ ହାଉସ୍ରେ ଦୁଇ ନେତାଙ୍କ ଭିତରେ ଦ୍ୱିପାକ୍ଷିକ ଏବଂ ପ୍ରତିନିଧି ମଣ୍ଡଳ ସହିତ ମଧ୍ୟ ଆଲୋଚନା ହୋଇଥିଲା। ଦୁଇ ନେତା ଦ୍ୱିପାକ୍ଷିକ ସମ୍ପର୍କର ବିଭିନ୍ନ ଦିଗ ଉପରେ ସମୀକ୍ଷା କରିଥିଲେ। ଭାରତ ସାଉଦି ଆରବ ଭିତରେ ରଣନୀତିକ ଭାଗିଦାରୀର ପରିସରକୁ ବ୍ୟାପକ କରିବା ଲାଗି ଉଦ୍ୟମ ଜାରି ନେଇ ଚର୍ଚ୍ଚା କରାଯାଇଛି। ଭାରତ ପାଇଁ ସାଉଦି ଆରବ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜିକ୍ ପାର୍ଟନର ରହିଛି। ତେଣୁ ଭାରତ ସାଉଦି ଆରବ ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ବିଶ୍ୱର ଦୁଇଟି ବଡ଼ ଅର୍ଥ ବ୍ୟବସ୍ଥା ବୋଲି ପିଏମ୍ ନରେନ୍ଦ୍ର ମୋଦି କହିଛନ୍ତି। ପିଏମ୍ ମୋଦି ଆହୁରି କହିଛନ୍ତି, ଶାନ୍ତି ଏବଂ ସ୍ଥିରତା ପାଇଁ ପାରସ୍ପରିକ ସହଭାଗିତା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭାରତ ସାଉଦି ଆରବ ଭିତରେ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ପରିଷଦର ପ୍ରଥମ ବୈଠକରେ ସମ୍ବୋଧନ କରି ଏମିତି କହିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପକ୍ଷରେ କ୍ରାଉନ୍ ପ୍ରିନ୍ସ କହିଛନ୍ତି, ଭାରତ ସାଉଦି ଆରବ ଦ୍ୱିପାକ୍ଷିକ ସମ୍ପର୍କ କେବେ କୌଣସି ବିବାଦୀୟ ପ୍ରସଙ୍ଗ ରହିନାହିଁ। ସାଉଦି ଆରବର ଆର୍ଥିକ ବିକାଶରେ ଭାରତୀୟଙ୍କର ବଡ଼ ଭୂମିକା ରହିଛି। ସାଉଦି ଆରବ ଭାରତ ଭିତରେ ଆଜି ଅନେକ ବୁଝାମଣାପତ୍ର ସ୍ୱାକ୍ଷରିତ ହେଲା। ଖାଦ୍ୟ ସୁରକ୍ଷା, ସ୍ୱାସ୍ଥ୍ୟ, ପ୍ରତିରକ୍ଷା ଭଳି କ୍ଷେତ୍ରରେ ସହଯୋଗ ବୃଦ୍ଧି ଉପରେ ଗୁରୁତ୍ୱାରୋପ କରାଯାଇଛି। ପିଏମ୍ ମୋଦି ଆହୁରି କହିଛନ୍ତି, ଭାରତ ପଶ୍ଚିମ ଏସିଆ ଏବଂ ୟୁରୋପ ଭିତରେ ନିର୍ମାଣ ହେବାକୁ ଥିବା ଇକୋନୋମିକ୍ କରିଡର ଏହି ଅଞ୍ଚଳର ଲୋକଙ୍କ ପାଇଁ ଡିଜିଟାଲ କନେକ୍ଟିଭିଟି ଏବଂ ଆର୍ଥିକ ବିକାଶ ଆଣିବ।